ତମେ ବା କହିଲ ଭିଡ଼ିଓ କରିବାକୁ। ଇତି ମାମା ଭିଡ଼ିଓ କରୁଛନ୍ତି, ଭବ୍ୟ ତାଙ୍କର ଆମ୍ବ ଖାଉଛନ୍ତି। ବୋପାଲୋ!
କଣ ପୁରା ଚାଲିଛି ଜୋରସେ।
ରସକୁ ଶୋଷି ପକଉଛନ୍ତି ଆଉ।
ଏତେ ଆମ୍ବ ଭଲ ପାଉଛ?
ଏତେ ଜୋର ଶୋଷୁଛ ନା, ଲଲିପପ୍ ଭଳିଆ ପୁରା।
ଆମ୍ବ ବହୁତ ଭଲ ପାଅ କି?
ମୋତେ ଆମ୍ବ ବହୁତ ହି ଟେଷ୍ଟି ଲାଗେ, ମୋତେ ବହୁତ ଭଲ ଲାଗେ, ଭଲ ଲାଗେ। ଆଉ ମୋତେ ଲାଗୁଛି ବୋଧେ ମୁଁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ପାଇଁ ଆମ୍ବ ଖାଇଲି।
ସେକେଣ୍ଡ ଟାଇମ୍ ଆମ୍ବ ଖାଉଛ?
ହଉ, ଖାଇବାକୁ ଦିଅ।
ଦିଅ।
ବ୍ରେକ୍ ହେଇଗଲା କି?
ଦେଖୁଛ?
ପୁରା ଚୁଚୁମୁଛନ୍ତି, ଚୁଚୁମୁଛନ୍ତି ପୁରା ମାନେ ଉଫ୍।
ସେ ଆମ୍ବଟା ଏତିକି ସୁନ୍ଦର ହେଇନି, ତମେ ଯେମିତି ଖାଉଛ ସେଇଟା ଆମ୍ବ।
ଆହୁରି ବେଶୀ, ହଁ, ବେଶୀ ରସିଲା ରସିଲା ଲାଗୁଛି।
ଗୋଟେ ପିଲାଟେ ତାଙ୍କର ୟୁଟ୍ୟୁବ କରୁଛି, ଇଏ ସେଇପଟେ ପଳଉଛି। ଆଉ ଥରେ କରୁଛ।
ଏଇଟାକୁ ଦେଇଦେବି ବା, କରୁଛି ଆଉ କଣ, ଏଇଟା ସେ ସେଣ୍ଡ କରିଦେବି।
ତମେ ଶୋଷୁଛ କହୁଛ।
ହଁ, କ'ଣ ହେଲା? ଟାକୁଆ ଶୋଷିକି ଶୋଷିକି ଖାଆନ୍ତିନି।
ଆଉ ପୁରା ଆମ୍ବଟା ପ୍ୟାର ସେ ଖାଉଛ। ଆମ୍ବର ପୁରା ମାନେ ଆଜି ଆମ୍ବ ଭାବୁଥିବ ମୁଁ କାହା ଭାଗ୍ୟରେ ପଡ଼ିଛି।
ହଁ, ଓଫ, ଆମ୍ବ ପ୍ରେମୀ ଯିଏ, ସେ ପୁରା ଶୋଷି ଶୋଷି, ବୋପା, ମତେ ସେ କିନ୍ତୁ ଅନଉଛନ୍ତି, ଶୋଷୁଛନ୍ତି।
ସୁନ୍ଦର କି ଖାଉଛ ଆମ୍ବ, ତମ ପାଇଁ ଆଜି ସୁନ୍ଦର।
ଇଏ ବ୍ଲଗ ହଉଛି ନା ଆଉ କଣ ହଉଛି?
ଗୋଟେ ଟ୍ରାଏଲ୍ ବେସିସ୍ରେ ମାମାକୁ ଦେଲି, ମାମା ଗୋଟେ
କଣ ଏସବୁ ଯାହା ହଉଛି?
ନାଇଁ ମ, ଇନଷ୍ଟାରେ ପକେଇଦେବାକୁ ନାଇଁ।
ଆଉ ଆଜି କେତେବେଳେ ଆସିଲ?
ଗୋଟେ ମ୍ୟୁଜିକ୍ ପକେଇ।
ଲାଙ୍ଗୁଏଜ ମତେ ସୁଟିଂ ହେଲା।
ଆସିଲ।